ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଫେବୃଆରୀରେ ପୁଣି ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ହଁ ଆଜ୍ଞା, ଡିସେମ୍ବର ପରେ ଏବେ ଫେବୃଆରୀରେ ବି ମହିଳାଙ୍କ ଉପରେ ସୁଭଦ୍ରା ବର୍ଷା ହେବା ନେଇ ସୂଚନା ମିଳିଛି। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସନ୍ତା ଫେବୃଆରୀ 8 ତାରିଖରେ ମିଳିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ପୂର୍ବରୁ ଜାନୁଆରୀରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବା ନେଇ ଘୋଷଣା ହୋଇଥିଲା, କିନ୍ତୁ ଅଧିକାଂଶ ମହିଳାଙ୍କ ଆକାଉଣ୍ଟ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇନଥିବାରୁ ଏହାକୁ ସ୍ଥଗିତ ରଖାଯାଇଥିଲା। କିନ୍ତୁ ଏବେ ଏହି ଟଙ୍କା ଆସନ୍ତା 8 ତାରିଖରେ ମିଳିବା ନେଇ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ତେବେ ବିଜେପି ସରକାରର ବହୁ ଚର୍ଚ୍ଚିତ ଯୋଜନା ହେଉଛି ସୁଭଦ୍ରା ଯୋଜନା। ମହିଳାମାନଙ୍କୁ ଆର୍ଥିକ ସହାୟତା କରିବା ନେଇ ବିଜେପି ଏହି ଯୋଜନାକୁ ରାଜ୍ୟରେ ଲାଗୁ କରିଛି। ସରକାରକୁ ଆସିବା ପରଠାରୁ କିଛି କିଛି ମାସର ବ୍ୟବଧାନରେ ଏବଂ ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ ବିଜେପି ଏହି ସୁଭଦ୍ରା ଟଙ୍କା ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଉଛି। ତେବେ ପୂର୍ବରୁ ତିନୋଟି ପର୍ଯ୍ୟାୟରେ ପ୍ରାୟ 80 ଲକ୍ଷ ମହିଳା ଏଥିରେ ଉପକୃତ ହୋଇଥିବା ବିଜେପି ନେତାମାନେ ବୟାନ ଦେଉଛନ୍ତି ଏବଂ ଚତୁର୍ଥ ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷ ମହିଳା ଏଥିରେ ଉପକୃତ ହେବା ନେଇ ସୂଚନା ମିଳିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।